ନମସ୍କାର। ନାଟକୀୟ ଘଟଣାକ୍ରମେ ବିଜୁ ଜନତା ଦଳର ବରିଷ୍ଠ ନେତା ଦେବାଶିଷ ସାମନ୍ତରାୟ ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେବା ସହ ରାଜ୍ୟସଭା ସାଂସଦ ପଦ ମଧ୍ୟ ଛାଡ଼ି ଦେଇଛନ୍ତି। ଦେବାଶିଷଙ୍କର ଏଭଳି ନିଷ୍ପତ୍ତି ବିଜୁ ଜନତା ଦଳ ରାଜନୀତିରେ ଏବେ ହଟଚମଟ ସୃଷ୍ଟି କରିଛି। କାହିଁକି ଦେବାଶିଷ ସାମନ୍ତରାୟ ଏଭଳି ଏକ ନିଷ୍ପତ୍ତି ନେଲେ? ଏ ନିଷ୍ପତ୍ତିର ପ୍ରଭାବ ବିଜୁ ଜନତା ଦଳ ରାଜନୀତିକୁ ଆଗାମୀ ସମୟରେ କିଭଳି ପ୍ରଭାବିତ କରିବାକୁ ଯାଉଛି, ବିଶେଷ କରିକି ବିଜେଡ଼ିର ନେତୃତ୍ୱ ଏକ ଜଟିଳ ପରିସ୍ଥିତିର କିଭଳି ସାମ୍ନା କରିବାକୁ ଯାଉଛନ୍ତି, ତାରି ଉପରେ ବିଶ୍ଳେଷଣ କରିବା ଆଜିର ଏଡିଟୋରିଆଲରେ। ଆପଣମାନେ ଏକଥା ଭଲ ଭାବେ ଜାଣିଛନ୍ତି, ବିଜୁ ଜନତା ଦଳର ବରିଷ୍ଠ ନେତା ଦେବାଶିଷ ସାମନ୍ତରାୟ, ଯିଏ ନବୀନଙ୍କର ଜଣେ ଖାସ୍ ଅନୁଗତ ଭାବରେ ଜଣାଶୁଣା, ସେ କାହିଁକି ଏ ପ୍ରକାର ଗୋଟିଏ ନିଷ୍ପତ୍ତି ନେଲେ? ସେ କାହିଁକି ବିଜୁ ଜନତା ଦଳ ଛାଡ଼ିବା ପାଇଁ ଚିନ୍ତା କଲେ? ଏପରିକି ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେବା ପଛରେ କ'ଣ କାରଣ ରହିଛି? ଏ ସବୁଗୁଡ଼ିକୁ ଯଦି ଆମେ ଟିକେ ଅନୁଶୀଳନ କରିବା, ତାହେଲେ ଆପଣମାନେ ନିଶ୍ଚିତ ଭାବେ ବୁଝିପାରିବେ ଯେ ଦେବାଶିଷ ସାମନ୍ତରାୟ ବିଜୁ ଜନତା ଦଳ ଛାଡ଼ିବା ବିଜୁ ଜନତା ଦଳ ପାଇଁ ଆଗାମୀ ସମୟରେ କିଭଳି ଜଟିଳ ପରିସ୍ଥିତିଟିଏ ତିଆରି କରିବାକୁ ଯାଉଛି। ଦେବାଶିଷ ସାମନ୍ତରାୟ ବିଜେଡ଼ି ଛାଡ଼ିଦେଲେ, ଭାରତୀୟ ଜନତା ପାର୍ଟିରେ ଆସନ୍ତାକାଲି ଯୋଗଦାନ କରିବାକୁ ଯାଉଛନ୍ତି ବୋଲି ବିଶ୍ୱସ୍ତ ସୂତ୍ରରୁ ଶୁଣିବାକୁ ମିଳୁଛି। ଏପରିକି ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କ ଉପସ୍ଥିତିରେ ହିଁ ସେ ବିଜେପିରେ ଯୋଗ ଦେବେ। ଆଉ ଏହି ଯୋଗଦାନ ସମୟରେ ଓଡ଼ିଶାର ବରିଷ୍ଠ ବିଜେପି ନେତା ଏବଂ କେନ୍ଦ୍ରମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ରହିପାରନ୍ତି ବୋଲି ଏକ ସୂତ୍ରରୁ ଶୁଣିବାକୁ ମିଳୁଛି। ତେବେ ଯାହା ବି ହେଉ, ଦେବାଶିଷ ସାମନ୍ତରାୟ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ବା ଭାରତୀୟ ଜନତା ପାର୍ଟିକୁ ଯିବା ଓଡ଼ିଶାରେ ବିଜେପିକୁ ମଜବୁତ କରିବ, ଏକଥା ନିଃସନ୍ଦେହରେ କୁହାଯାଇପାରେ। କାରଣ ଦେବାଶିଷ ସାମନ୍ତରାୟଙ୍କର ଯେଉଁ ରାଜନୈତିକ ପତିଆରାଟି ରହିଛି, ତାକୁ ଭାରତୀୟ ଜନତା ପାର୍ଟି ରାଜ୍ୟ ନେତୃତ୍ୱ ନିଶ୍ଚିତ ଭାବରେ କାମରେ ଲଗେଇବେ। କିନ୍ତୁ ଅନ୍ୟପକ୍ଷରେ ଦେବାଶିଷ ସାମନ୍ତରାୟ ବିଜେଡ଼ି ଛାଡ଼ିବା ବିଜୁ ଜନତା ଦଳ ରାଜନୀତିକୁ କିଭଳି ଭାବରେ ଅଡ଼ୁଆରେ ପକାଇବ, ବିଜେଡ଼ିର ନେତୃତ୍ୱକୁ କିଭଳି ଏକ ଜଟିଳ ସ୍ଥିତିକୁ ଟାଣି ନେବ, ସେ ନେଇ ମଧ୍ୟ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଗଲାଣି। ତେବେ କାହିଁକି ଦେବାଶିଷ ସାମନ୍ତରାୟ ବିଜେଡ଼ି ଛାଡ଼ିବା ପାଇଁ ନିଷ୍ପତ୍ତି ନେଲେ? ଯେଉଁ କଥା ସେ ନିଜର ଇସ୍ତଫା ପତ୍ରରେ ଦର୍ଶାଇଛନ୍ତି, ତାକୁ ଟିକେ ଭଲ ଭାବେ ବୁଝିବାକୁ ଚେଷ୍ଟା କରନ୍ତୁ। ଦଳରେ ତାଙ୍କୁ ଅଣଦେଖା କରାଗଲା, ତାଙ୍କୁ ଛୋଟ କରି ଦେଖିବାର ଉଦ୍ୟମ କରାଗଲା ଏବଂ ଲମ୍ବା ସମୟ ଧରି ଦେବାଶିଷ ସାମନ୍ତରାୟଙ୍କ ବାବଦରେ ଦଳ ଚିନ୍ତା କଲା ନାହିଁ। ଏ କଥାକୁ କାହିଁକି ଦେବାଶିଷ ସାମନ୍ତରାୟଙ୍କ ଭଳି ଜଣେ ନବୀନଙ୍କର ଖାସ୍ ଅନୁଗତ ଭାବେ ଜଣାଶୁଣା ନେତା ନିଜର ଇସ୍ତଫା ପତ୍ରରେ ଲେଖିଲେ, ୟାକୁ ଟିକେ ମଧ୍ୟ ଭଲ ଭାବେ ଆମେ ବୁଝିବା ଦରକାର। ଦେବାଶିଷ ସାମନ୍ତରାୟ ଜଣେ ବରିଷ୍ଠ ନେତା ନଥିଲେ, ବରଂ ନବୀନଙ୍କର ଖାସ୍ ଅନୁଗତ ଥିଲେ, ଏହା ସମସ୍ତଙ୍କୁ ଭଲ ଭାବରେ ଜଣାଅଛି। କିନ୍ତୁ ଯାହା ଶୁଣିବାକୁ ମିଳିଲା, ଦେବାଶିଷ ସାମନ୍ତରାୟ ବାରମ୍ବାର ଚେଷ୍ଟା କଲେ ନବୀନ ପଟ୍ଟନାୟକଙ୍କୁ ଭେଟିବା ପାଇଁ, ବ୍ୟକ୍ତିଗତ ଭାବେ ଅନେକ କିଛି କଥା କହିବା ପାଇଁ, କିନ୍ତୁ ସେ ସୁଯୋଗରୁ ତାଙ୍କୁ ବଞ୍ଚିତ କରାଗଲା। ଆଉ କିଏ ବଞ୍ଚିତ କରିଥିବ, ତା ବି ଆପଣମାନେ ଭଲ ଭାବେ ଅବଗତ ଅଛନ୍ତି। ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ବ୍ୟତୀତ ଆଉ କେହି ଦେବାଶିଷ ସାମନ୍ତରାୟଙ୍କୁ ରୋକିଥିବେ କି? ମୁଁ କାହିଁକି ଏ କଥାଟି କହିଲି? ଦେବାଶିଷ ସାମନ୍ତରାୟ ଦଳ ଛାଡ଼ିବା ପରେ ଆଜି ବିଭିନ୍ନ ଗଣମାଧ୍ୟମକୁ ଯାହା କହିଛନ୍ତି, ତାକୁ ଟିକେ ମନେ ପକାଇବାକୁ ଚେଷ୍ଟା କରନ୍ତୁ। ବିଜୁ ଜନତା ଦଳର ବିପର୍ଯ୍ୟୟ ପାଇଁ ସେ ଭିକେ ପାଣ୍ଡିଆନଙ୍କୁ ଦାୟୀ କରିଛନ୍ତି। ବିଜେଡ଼ିର ଭବିଷ୍ୟତ ଆଗକୁ ଅନିଶ୍ଚିତତା ଆଡ଼କୁ ଚାଲିଯାଇଛି, ସେଥିପାଇଁ ସିଏ ଭିକେ ପାଣ୍ଡିଆନଙ୍କୁ ହିଁ ଦାୟୀ କରିଛନ୍ତି। ନବୀନଙ୍କର ନେତୃତ୍ୱକୁ ଏକ ଦୁର୍ବଳ ନେତୃତ୍ୱ ବୋଲି ସିଏ ପ୍ରମାଣିତ ବି କରିଛନ୍ତି। ତେବେ କାହିଁକି ବିଜେଡ଼ି ଛାଡ଼ିବା ପାଇଁ ନିଷ୍ପତ୍ତି କଲେ ଦେବାଶିଷ ସାମନ୍ତରାୟ? ୟାର କାରଣଟିକୁ ଟିକେ ଭଲ ଭାବେ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ପ୍ରଥମ କାରଣଟି ହେଉଛି ବିଜୁ ଜନତା ଦଳ ଭିତରର ବର୍ତ୍ତମାନର ସ୍ଥିତି। ସେ ସ୍ଥିତି କ'ଣ? ନବୀନଙ୍କର ଅନୁଗତ ବନାମ ପାଣ୍ଡିଆନ ପନ୍ଥୀଙ୍କ ଭିତରେ ଲଢ଼େଇ ଆରମ୍ଭ ହୋଇଯାଇଛି। ଆଉ ଏ ଲଢ଼େଇର ସଦ୍ୟତମ ସଂସ୍କରଣ ହେଉଛି, ପାଣ୍ଡିଆନକୁ ଫେରେଇ ଆଣିବା ପାଇଁ ପାଣ୍ଡିଆନ ପନ୍ଥୀମାନେ ଜୋରଦାର ଉଦ୍ୟମ ବି କରୁଛନ୍ତି। ରାସ୍ତାଘାଟରେ ପୋଷ୍ଟର ଆପଣଙ୍କ ନଜରକୁ ଆସିଥିବ। ପାଣ୍ଡିଆନକୁ ଫେରେଇ ଆଣିବା ପାଇଁ ପାଣ୍ଡିଆନ ପନ୍ଥୀ ଚେଷ୍ଟା କରୁଛନ୍ତି ସୋସିଆଲ ମିଡ଼ିଆରେ, ଡିଜିଟାଲ ମିଡ଼ିଆରେ। ପାଣ୍ଡିଆନ ତାଙ୍କର ଟ୍ରୋଲ ଆର୍ମିକୁ ବ୍ୟବହାର ବି କରୁଛନ୍ତି ଏଥିରେ ଏବଂ କିଛି ଅସାମାଜିକ ତତ୍ତ୍ୱ, ଯେଉଁମାନେ ସାମାଜିକ ଗଣମାଧ୍ୟମରେ ବେଶ ଜଣାଶୁଣା, ସେଇମାନଙ୍କୁ ବ୍ୟବହାର କରିକି ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଏବଂ ତାଙ୍କ ଅନୁଗତମାନେ।
ଚେଷ୍ଟା କରୁଛନ୍ତି ବିଜୁ ଜନତା ଦଳରେ ନିଜର ପ୍ରଭାବ ବିସ୍ତାର କରିବା ପାଇଁ। ସିଧା ଭାବରେ କହିଲେ, ଭୈରବ କାର୍ତ୍ତିକେୟନ ପାଣ୍ଡିଆନକୁ ଆଗକୁ ଆଣିବା ପାଇଁ ପାଣ୍ଡିଆନ ପନ୍ଥୀମାନେ ଜୋରସୋରରେ ଲଢ଼େଇ ଆରମ୍ଭ କରିଦେଲେଣି। ଆଉ ଏସବୁ ଘଟଣାକୁ ଦେଖିବା ପରେ ଯେଉଁମାନେ ବିଜୁ ଜନତା ଦଳର ପ୍ରମୁଖ ନେତା ରହିଛନ୍ତି ବା ବରିଷ୍ଠ ନେତା ରହିଛନ୍ତି, ଦଳ ଗଠନ ଦିନଠାରୁ ଦଳରେ ରହିଛନ୍ତି, ନବୀନ ପଟ୍ଟନାୟକଙ୍କର ଖାସ୍ ଅନୁଗତ ଭାବରେ ଜଣାଶୁଣା, ସେମାନେ କ'ଣ କରିବେ? ସେମାନଙ୍କର ରାଜନୈତିକ ଭବିଷ୍ୟତ କ'ଣ ହେବ? ବିଜୁ ଜନତା ଦଳର ରାଜନୈତିକ ଭବିଷ୍ୟତ ବାବଦରେ ସେମାନେ ଚିନ୍ତା କରିବେ ନା ନାହିଁ? ସେମାନେ କିଛି ଠୋସ୍ ନିଷ୍ପତ୍ତି ଆଗକୁ ନ ନେବେ, ତାକୁ କେହି ଜୋର ଦେଇକି ଅସ୍ୱୀକାର କରିପାରିବ କି? ତେବେ ଏଇ ଯେଉଁ ସ୍ଥିତିରେ ବର୍ତ୍ତମାନ ବିଜୁ ଜନତା ଦଳ ରହିଛି, ନବୀନଙ୍କର ଖାସ୍ ଅନୁଗତମାନେ ଅସନ୍ତୁଷ୍ଟ ଅଛନ୍ତି। ବରିଷ୍ଠ ନେତା ବଦ୍ରି ପାତ୍ର କୁହନ୍ତୁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ କୁହନ୍ତୁ, ଅଶୋକ ପଣ୍ଡା କୁହନ୍ତୁ, ଅରୁଣ ସାହୁ କୁହନ୍ତୁ, ଏଇ ଯେଉଁ ନେତାମାନେ ବିଜୁ ଜନତା ଦଳ ଗଠନ ଦିନଠାରୁ ଦଳରେ ରହି ଆସିଛନ୍ତି, ସେମାନେ ବିଜେଡ଼ିର ଭବିଷ୍ୟତ ଖୋଜିବେ ନା ନାହିଁ? ବିଜେଡ଼ି ଶକ୍ତିଶାଳୀ ହେଇକି ରହୁ ଚାହିଁବେ ନା ନାହିଁ? ନିଜର ରାଜନୈତିକ ଭବିଷ୍ୟତ ପାଇଁ ଆବଶ୍ୟକ ପଡ଼ିଲେ କିଛି କଠୋର ନିଷ୍ପତ୍ତି ନେବେ ନା ନାହିଁ? ମୁଁ କାହିଁକି ଏ କଥାଟି ଆପଣଙ୍କୁ କହିବାକୁ ଚାହିଁଲି ନା, ବେଶ କିଛି ଦିନ ଧରି ଆପଣ ଲକ୍ଷ୍ୟ କରିଥିବେ, ଏଇ ବରିଷ୍ଠ ନେତାମାନେ ଦଳର ପରିଚାଳନାକୁ ନେଇକି ଅସନ୍ତୁଷ୍ଟ ଅଛନ୍ତି। ବିଭିନ୍ନ ସମୟରେ ଗଣମାଧ୍ୟମରେ କିଛି କିଛି ବକ୍ତବ୍ୟ ରଖୁଛନ୍ତି, ଚର୍ଚ୍ଚାରେ ମଧ୍ୟ ରହୁଛନ୍ତି। ଆଉ ସେଇମାନଙ୍କ ଭିତରୁ ଜଣେ ହେଉଛନ୍ତି ଦେବାଶିଷ ସାମନ୍ତରାୟ, ଯିଏ ଆଜି ନୁହେଁ, ବାରମ୍ବାର ଭୈରବ କାର୍ତ୍ତିକେୟନ ପାଣ୍ଡିଆନକୁ ଟାର୍ଗେଟ କରି ଆସୁଛନ୍ତି ଗତ ନିର୍ବାଚନ ବିପର୍ଯ୍ୟୟ ପରଠାରୁ। ଏବଂ ଖୋଲାଖୋଲି ଭାବରେ ଯେତେବେଳେ ସିଏ ପ୍ରମାଣିତ କଲେ ଯେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଏବେ ବି ବିଜୁ ଜନତା ଦଳରେ ସକ୍ରିୟ ଅଛନ୍ତି, ପାଣ୍ଡିଆନ ପନ୍ଥୀମାନେ ପୁଣି ଚେଷ୍ଟା କରୁଛନ୍ତି ପାଣ୍ଡିଆନକୁ ସାମ୍ନାକୁ ଆଣିବା ପାଇଁ, ନବୀନକୁ ପଛକୁ ଠେଲି ଦେବା ପାଇଁ। ଦେବାଶିଷ ସାମନ୍ତରାୟ ଇସ୍ତଫା ଦେଇକି ଏଇଭଳି କଥାଟିକୁ ଜୋରରେ ଲୋକଙ୍କ ଆଗରେ ରଖିଲେ ନା ନାହିଁ? ବିଶେଷ କରିକି ବିଜୁ ଜନତା ଦଳର ଅଗଣିତ କର୍ମୀ ଆଉ ନେତାଙ୍କ ପାଇଁ ଗୋଟିଏ ବଡ଼ ବାର୍ତ୍ତା ସେ ଦେଲେ ନା ନାହିଁ ଯେ ଆଗକୁ ନବୀନ ଅନୁଗତଙ୍କ ପାଇଁ ବିଜୁ ଜନତା ଦଳରେ ସ୍ଥାନ ନାହିଁ ବା ବିଜେଡ଼ିରେ ସେମାନେ ରହିପାରିବେ ନାହିଁ? ପାଣ୍ଡିଆନଙ୍କର ବଶତା ସ୍ୱୀକାର ନ କଲେ ବିଜେଡ଼ିରେ ସେମାନଙ୍କର ଭବିଷ୍ୟତ ଅନ୍ଧାର। ଏଇଭଳି ଗୋଟିଏ ବଡ଼ ବାର୍ତ୍ତା ଦେବାଶିଷ ସାମନ୍ତରାୟ ବିଜୁ ଜନତା ଦଳର କର୍ମୀ ଆଉ ନେତାଙ୍କ ଉଦ୍ଦେଶ୍ୟରେ ଦେଲେ ନା ନାହିଁ? ପରିଶେଷରେ ଆପଣମାନେ ଟିକେ ଭଲ ଭାବେ ତର୍ଜମା କରନ୍ତୁ, ବିଜୁ ଜନତା ଦଳ ଆଭ୍ୟନ୍ତରୀଣ ସ୍ଥିତି କ'ଣ ବୟାନ କରୁଛି? ଦେବାଶିଷ ସାମନ୍ତରାୟ ଦଳ ଛାଡ଼ିବା ବିଜୁ ଜନତା ଦଳକୁ ବ୍ୟାପକ ଭାବରେ ପ୍ରଭାବିତ କରିବାକୁ ଯାଉଛି କି ନାହିଁ? ପାଣ୍ଡିଆନ ପନ୍ଥୀମାନେ ପୁଣି ଭୈରବ କାର୍ତ୍ତିକେୟନ ପାଣ୍ଡିଆନକୁ ଫେରାଇବା ପାଇଁ ଯେଉଁ ଉଦ୍ୟମ ଆରମ୍ଭ କରିଛନ୍ତି, ତାକୁ ନବୀନଙ୍କର ଅନୁଗତ ଭାବେ ଜଣାଶୁଣା ବରିଷ୍ଠ ନେତାମାନେ ପ୍ରତିହତ କରିବାକୁ ଚେଷ୍ଟା କରିବେ ନା ନାହିଁ? ପାଣ୍ଡିଆନ ପନ୍ଥୀଙ୍କର ବଶତା ନବୀନଙ୍କର ଅନୁଗତ ନେତାମାନେ କ'ଣ ଏତେ ସହଜରେ ସ୍ୱୀକାର କରିବେ? ଆଉ ଏଭଳି ସ୍ଥିତିରେ ବିଜେଡ଼ିର ରାଜନୈତିକ ଭବିଷ୍ୟତ କ'ଣ ହେଇପାରେ? ଆଗାମୀ ସମୟରେ ପାଣ୍ଡିଆନ ପନ୍ଥୀଙ୍କ ବିରୋଧରେ ନବୀନ ଅନୁଗତମାନେ ଏକ ବଡ଼ ବିଦ୍ରୋହ ଯେ ନ କରିବେ, ତାକୁ କ'ଣ କେହି ଜୋର ଦେଇ କହିପାରିବ? ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।